ରାଜରାସ୍ତାରେ ଆଶାୟୀ ଶିକ୍ଷକ। ଓଏସ୍ଏସ୍ଟି ଏବଂ ସିବିଟି ପ୍ରଶିକ୍ଷିତ ଶିକ୍ଷକମାନଙ୍କୁ ନିଯୁକ୍ତି ଦାବିରେ ଏଭଳି ଅଭିନବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଶାୟୀ ଶିକ୍ଷକ। ରାତି ତମାମ ବର୍ଷାରେ ଅନ୍ଧାର ରାତିରେ ପ୍ରତିବାଦ କରିଛନ୍ତି ଏମାନେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି ଆଶାୟୀ ଶିକ୍ଷକ।
ମାନେ ପାଠ ପଢ଼ିଥିଲେ।
ବାରମ୍ବାର ସରକାରଙ୍କ ପାଖରେ ଗୁହାରି, ବିଭାଗୀୟ ମନ୍ତ୍ରୀଙ୍କୁ ନେହୁରା ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗତକାଲି ରାତିରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ।
କ୍ଲାସରୁମ୍ ନୁହେଁ ବରଂ ଝିପଝିପ୍ ବର୍ଷାରେ ଗାନ୍ଧୀ ମାର୍ଗର ଧାରଣା ସ୍ଥଳରେ, ଏ ଧାରଣା ସ୍ଥଳରେ ଆଜି ଧାରଣା ଦେଇଛନ୍ତି ରାଜ୍ୟର ସେଇ ଶିକ୍ଷିତ ଯୁବକ ଏବଂ ଯୁବତୀମାନେ, ଯେଉଁମାନେ କି କେବେ ଶିକ୍ଷକ ହେବାର ଆଶା ରଖିଥିଲେ ଏବଂ ସେଇ ଆଶାକୁ ନେଇ ସେମାନେ ପାଠ ପଢ଼ିଥିଲେ, ଶିକ୍ଷା ଲାଭ କରିଥିଲେ ଏବଂ ତା ସଙ୍ଗେ ସଙ୍ଗେ ସଂସ୍କୃତ ଶିକ୍ଷକ ହୋଇ ସଂସ୍କୃତକୁ କିଭଳି ରାଜ୍ୟର ବିଭିନ୍ନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପହଞ୍ଚେଇ ପାରିବେ, ସେ ତାକୁ ଶିକ୍ଷାଦାନ ଯୋଗାଇ ପାରିବେ ଛାତ୍ରଛାତ୍ରୀଙ୍କୁ, ସେ ଆଶା ରଖି ସେମାନେ ପାଠ ପଢ଼ିଥିଲେ। କିନ୍ତୁ ପରିଶେଷରେ ସେ ସମସ୍ତ ଆଶା ଆଶାରେ ରହିଯାଇଛି ଏବଂ ସେମାନଙ୍କୁ ଶେଷ ଉପାୟ ସେମାନଙ୍କୁ ଆପଣେଇବାକୁ ପଡ଼ିଛି ରାଜଧାନୀର ଗାନ୍ଧୀ ମାର୍ଗକୁ। ଏ ଧାରଣାସ୍ଥଳକୁ ଆଜି ସେମାନେ ଏଥିପାଇଁ ପହଞ୍ଚିଛନ୍ତି କାରଣ ସେମାନଙ୍କର ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ଘଟୁଛି। ବାର ବାର ପ୍ରତିଶ୍ରୁତି ମିଳିବା ପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଦାବିକୁ ପୂରଣ କରାଯାଉ ନାହିଁ।
ଜୀବନ ନେଇଯାଅ ପଛେ ସରକାର, କିନ୍ତୁ ଆମର ଜୀବିକା ନିଅ ନାହିଁ। ଦେଖନ୍ତୁ, ଆଜି ଆମେ ବର୍ଷାରେ କେମିତି ଓଦା ହୋଇ ଆମର ଦାବି ଜଣାଉଛୁ, କିନ୍ତୁ ଆପଣଙ୍କର ନିଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭାଙ୍ଗୁନାହିଁ। 2014ରେ ଆପଣ ପୋଷ୍ଟ ବାହାର କରିଥିଲେ, 7 ବର୍ଷ ହେଇଗଲା ପୋଷ୍ଟ ବାହାର କଲେ ନାହିଁ। 7 ବର୍ଷ ପରେ ସମୁଦ୍ରକୁ ଶଙ୍ଖେ ଭଳି ଅଳ୍ପ ପୋଷ୍ଟ ବାହାର କରୁଛନ୍ତି, ଯାହାକି ବହୁତ ସ୍ୱଳ୍ପ। ତେଣୁ ଆମର ଏଇଟା ଦାବି କି ଆମେ ଯେତିକି CBT qualify କରିଛୁ ସମସ୍ତଙ୍କୁ ନିଯୁକ୍ତି ମିଳୁ। ଯଦି ସମସ୍ତଙ୍କୁ ନିଯୁକ୍ତି ନ ମିଳିବ, ଆମେ ନିଶ୍ଚିନ୍ତ ଆତ୍ମାହୁତି ଦେବାକୁ ପଛାଇବୁ ନାହିଁ।
ମୁଁ ତ ଏଇଟା କେବେ ବି ଭାବିନଥିଲି, କାରଣ ଆମର ସମସ୍ତ ଯୋଗ୍ୟତା ଅଛି। ଆମେ ବିଇଡ଼ି ପାସ୍ କରିଛୁ, OSTT qualify କରିଛୁ, CBT ମଧ୍ୟ କ୍ୱାଲିଫାଏ କଲୁ, କିନ୍ତୁ ସରକାରଙ୍କର ଏଭଳି ଚକ୍ରାନ୍ତରେ ଆମେ ଫସିଯିବୁ ବୋଲି କେବେ ବି ଆମେ ଚାହିଁନଥିଲୁ। ଶୀତ କାକରରେ ଆମେ ଥରି ଯାଉଛୁ, ଏତେ ବର୍ଷା ମାନେ ଆମେ ଥରି ଯାଉଛୁ। ତଥାପି ସରକାରଙ୍କୁ ଆମର ଏତିକି ଅନୁରୋଧ, 1600 ଯେତିକି ଆମର 1615 ପିଲା କ୍ୱାଲିଫାଏ କରିଛନ୍ତି, ସମସ୍ତଙ୍କୁ ସେ ଚାକିରି ଦିଅନ୍ତୁ।
ଏକ ପ୍ରତିନିଧି ଦଳ ମନ୍ତ୍ରୀଙ୍କୁ ଭେଟିଥିଲା।
ଆଜି ଆମକୁ ଆଜ୍ଞା
ଭେଟିବା ପରେ ପରେ ମନ୍ତ୍ରୀଙ୍କ ତରଫରୁ କ'ଣ ଉତ୍ତର ମିଳିଥିଲା, କ'ଣ ପ୍ରତିଶ୍ରୁତି ମିଳିଥିଲା?
ମନ୍ତ୍ରୀ କହିଥିଲେ ଯେ ତୁମକୁ ନିଯୁକ୍ତି ଦିଆଯିବ ଏବଂ ଯେତେକ ପୋଷ୍ଟ ବାହାରିଛି ଫିଲ୍ଅପ୍ ହେବ ବୋଲି ଆମକୁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ସେମାନେ ଏମିତି ଭାବରେ ରିଜର୍ଭେସନ୍ କରିଛନ୍ତି ଯଦ୍ୱାରା କି 418ଟି ପୋଷ୍ଟ ମାତ୍ର ଫିଲ୍ଅପ୍ ହେବ ଏବଂ ସବୁ ପୋଷ୍ଟ ଗୁଡ଼ିକ ଭେକେଣ୍ଟ କରିଦେବେ। ସେଇ ଜିନିଷ ଆମକୁ ଆଜି ଶୁଣିବାକୁ ମିଳିଲା। ଏବେ ଆଉ କିଛି ହେଇପାରିବ ନାହିଁ।
ମାନେ ଦାବି ଆମେ କେତେ ଥର ବି ସରକାରଙ୍କୁ କରିସାରିଲୁଣି କି ଆମର ଯେଉଁ ଅଧିକାର ଆମେ ମାଗୁଛୁ, ଆମେ ତାଙ୍କୁ ଦୟା ମାଗୁନୁ। ଆମେ ପାଠ ପଢ଼ିଛୁ, ତାଙ୍କ ସବୁ କଣ୍ଡିସନକୁ ଫଲୋ କରିଛୁ, ଆମେ ଯେତିକି ଟେଟ୍ ଏକ୍ଜାମ୍ ସବୁ କ୍ଲିଅର କରିଛୁ, ଆମେ ଯୋଗ୍ୟ ଶିକ୍ଷକ ବୋଲି ପ୍ରମାଣ ବି ଦେଇଛୁ। କିନ୍ତୁ ତାପରେ ବି ସରକାର ଆମମାନଙ୍କର ମାନସିକତାକୁ ଲକ୍ଷ୍ୟ ନ ରଖି ନିଜ ସ୍ୱାର୍ଥ ଦୃଷ୍ଟିରୁ ସବୁ କିଛିକୁ ଚକ୍ରାନ୍ତ କରିଛନ୍ତି। ପୁରା ଏଟା କୂଟ ରାଜନୈତିକ ଚକ୍ରାନ୍ତ ଆମ ସହିତ କରିଛନ୍ତି, ଯୋଉଟାକି ଆମମାନଙ୍କ ଭବିଷ୍ୟତ ଆଜି ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଆଡ଼କୁ ପେଲି ଦେଇଛନ୍ତି।
କାହିଁକିନା ଆମେ ଆଜି ଯାଇଥିଲେ, ଆମର କିଛି ଭାଇମାନେ ସେଠାକୁ ଯାଇଥିଲେ, ସେ ନିଜର ଉପସ୍ଥାପନା ମଧ୍ୟ ବହୁତ ଭଲ ଭାବରେ କଲେ। ତଥାପି କିନ୍ତୁ ସରକାର ସିଏ ତାଙ୍କ ନିଜ ଭୁଲ ମାନିକି ବି ସିଏ ଅଣଦେଖା କରୁଛନ୍ତି, ସ୍ୱୀକାର କରୁଛନ୍ତି ଏଇଟା ଆମର ଭୁଲ, ତୁମର ରିଜର୍ଭେସନ୍ କାଟଗୋରୀ ହିସାବରେ ଏଇଟା ତୁମ ପ୍ରତି ଅନ୍ୟାୟ ହେଇଛି, କିନ୍ତୁ ତଥାପି ତାର ସଂଶୋଧନ କିଛି କରୁନାହାନ୍ତି।
ସେ କେମିତି ହିସାବ କଲେ ଆମେ ଜାଣିପାରୁନୁ ଯେ 7 ବର୍ଷରେ SCBCର ଯେଉଁ ଭ୍ୟାକେନ୍ସି ଅଛି 41ଟା ପୋଷ୍ଟ ଭ୍ୟାକେନ୍ସି ଅଛି, ଆଉ ଜେନେରାଲ ପିଲାଙ୍କ ପାଇଁ 50% ରହିବା କଥା। ଜେନେରାଲ ପିଲାଙ୍କ ପାଇଁ 560 ପୋଷ୍ଟ ଅଛି ଏବଂ ଯେଉଁ କାଟାଗୋରୀରେ ଓଡ଼ିଶାରେ ପିଲା ନାହାନ୍ତି, SC ST ପିଲା ନାହାନ୍ତି, ତାଙ୍କ ପାଇଁ ବାହାର କରିଛନ୍ତି 560 ପୋଷ୍ଟ। 560 ପୋଷ୍ଟରୁ ପିଲା କ୍ୱାଲିଫାଇ ହେଇଛନ୍ତି ମାତ୍ର 50ଟି ପିଲା, ଆହୁରି 450ଟି ପିଲା, 450ଟି ଭ୍ୟାକେନ୍ସି ରହୁଛି ସେମାନଙ୍କର। ସରକାର ଯେଉଁ କାଲକୁଲେସନ୍ କରି ବାହାର କରିଛନ୍ତି କାଟାଗୋରୀ ୱାଇଜ୍, SC STର 700 ପୋଷ୍ଟ ବାହାର କରିଛନ୍ତି, SCBC ପିଲାଙ୍କ ପାଇଁ 41ଟା ପୋଷ୍ଟ ବାହାର କରିଛନ୍ତି, ଜେନେରାଲ ପିଲାଙ୍କ ପାଇଁ 560 ପୋଷ୍ଟ ବାହାର କରିଛନ୍ତି।
ଦାବି ପୂରଣ ନହେଲେ କ'ଣ କରିବେ?
ଆଉ ଆମେ କ'ଣ କରିବା? ଏଇଠି ଆତ୍ମାହୁତି ଦେବୁ, ଏଇଠି ଆଉ କିଛି ଆମ ପାଖରେ ଉପାୟ ନାହିଁ। ଆଉ କାହାକୁ ମୁହଁ ଦେଖାଇବୁ? ପାଠ ପଢ଼ିକିରି ବେକାର ହେଲୁ, ନିଜକୁ ଖାଇବାକୁ ରାତିରେ ବର୍ଷା କାକରେ ପଡ଼ି ଏଠି ଓଦା ହେଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।